ଉମରକୋଟ ସହରର ଅଲେଖ ମନ୍ଦିରରେ ମହିମା ଧର୍ମାବଲମ୍ବୀ ମାନଙ୍କର ନୂଆଖାଇ ଭେଟଘାଟ ମହାଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇନ୍ଦ୍ରମଣି ବାବା, ସାଧୁ ଡମ୍ବୁ ଦାସ, ସାଧୁ ପ୍ରକାଶ ଦାସ, ସାଧୁ ପରମାନନ୍ଦ ଦାସ, ସାଧୁ ରାମାନନ୍ଦ ଦାସ, ସାଧୁ ସୁଧାକର ଦାସ, ସାଧୁ ରାଜେନ୍ଦ୍ର ଦାସ, ସାଧୁ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ସଭାରେ ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ସ୍ଥାନର ମହିମା ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ। ଏଠାରେ ମହିମା ଧର୍ମର ବାବା ତଥା ସାଧୁମାନେ ମହିମା ଧର୍ମର ମୂଳ ତଥା ଅନେକ ଦିଗ ପ୍ରତି ବିଚାର ବିମର୍ଶ କରିଥିଲେ।
ଅଲେଖ ମହିମା, ଅଲେଖ ମହିମା, ଗୁରୁ ବ୍ରହ୍ମ ଅଲେଖ ମହିମା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ, ମୋର ଘର ହେଉଛି ଏକମ୍ବାକ। ଆଜି ଧର୍ମ ଅନୁଷ୍ଠାନ ଉମରକୋଟ ବ୍ଲକ ଉମରକୋଟ ଧୁନି ମନ୍ଦିରଠାରେ ଏ ମାନବ ଅଲେଖ ମହିମା ଧର୍ମ ପ୍ରେମୀ ନୂଆଖାଇ ଜୁଆର ଭେଟ ହେଉଛି। ବର୍ତ୍ତମାନ ଏ ଜାଗାରେ ବ୍ରହ୍ମଲୀନ ସୁଦର୍ଶନ ବାବା, ଧନୁର୍ଜ ବାବାଙ୍କର ଆଶୀର୍ବାଦ ନେତୃତ୍ୱରେ ଆଜି ଗାଧିଠୁ ଯେଉଁ ଆଶୀର୍ବାଦ ପାଇଛନ୍ତି ଇନ୍ଦ୍ର ବାବାଙ୍କର ନେତୃତ୍ୱ ଡମୁ ଦାସ, ପ୍ରମା ଦାସ, ଭରତ ଦାସ, ସାଧୁ ସନ୍ଥ ବାବାମାନଙ୍କ ସହିତ ଏଇ ଜାଗାରେ ଆମେ ନୂଆଖାଇ ଜୁଆର ଭେଟ ହେଉଛୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହିମା ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଆମ ନାଁ ହେଉଛି ବ୍ରହ୍ମଦୂତ ଇନ୍ଦ୍ରମଣି ବାବା। ଆଜିର ସଭା ଏକ ଅନୁଷ୍ଠିତ ହୋଇଅଛି ଯେ ଆଜିର ଧର୍ମ ସଭାରେ ଆମର ଭକ୍ତବୃନ୍ଦ ସମସ୍ତେ ଏକତ୍ରିତ ହୋଇ ଆଜିର ମହିମା ଧର୍ମ ବା ସତ୍ୟ ସନାତନ ମହିମା ଧର୍ମର ବାର୍ତ୍ତା ଦିଆଯାଉଛି। ସମସ୍ତଙ୍କୁ ସତ୍ପଥରେ ଯିବା ପାଇଁ, ସତ୍ୟ ମାର୍ଗରେ ଚଲିବା ପାଇଁ ଆମର ଏହି ମହିମା ଧର୍ମ ଆଜି ଆମର ଏଇ ଅନୁଷ୍ଠିତ ହୋଇଅଛି। ତେଣୁ ସମସ୍ତେ ମାତା ପିତା ଉପସ୍ଥିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ସେଇ ଧର୍ମ ବିଷୟରେ ଯିବା ପାଇଁ ଜାଗ୍ରତ ହେବା, ମନୁଷ୍ୟର ଜୀବନ ଆମର ମୂଲ୍ୟକୁ ଆମେ ଜାଣିବା ଏଇ ସଂସାରରେ ଆସି। ତେଣୁ ଏଇ ମାତା ପିତାକୁ ବା ଏଇ ଜଗତବାସୀକୁ ଆମେ ବାର୍ତ୍ତା ଦେଇ ଆଜିର ଏଇ ଧର୍ମ ସଭାରେ ସମସ୍ତ ଆୟୋଜନ କରାଯାଇକରି ସମସ୍ତେ ମାତା ପିତାମାନେ ଉପସ୍ଥିତ ହୋଇ ଧର୍ମ ଉପଦେଶ ଗ୍ରହଣ କରୁଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ।
ଟହଳିଆ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ମହିମା ଧର୍ମ ସଭା। ଏ ମହିମା ଧର୍ମ ସଭା ପବିତ୍ର ଡାଇନଡୋଙ୍ଗରି ଉମରକୋଟ ସ୍ଥାନୀୟ ମହିମା ଆଶ୍ରମ ତରଫରୁ ଆୟୋଜନ ହେଇଛି। ଏହି ସଭାରେ ସାଧୁ ବ୍ରହ୍ମଦୂତ ଇନ୍ଦ୍ରମଣି ବାବା ମହୋଦୟଙ୍କର ଅଧ୍ୟକ୍ଷତାରେ ପରିଚାଳିତ ହେଉଛି। ତତ୍ସାଙ୍ଗେ ଅଗେର ସାଧୁ ଡମୁ ଦାସ ମହୋଦୟ, ପ୍ରକାଶ ଦାସ ମହୋଦୟ, ପରମାନନ୍ଦ ଦାସ ମହୋଦୟ, ଭରତ ଦାସ ମହୋଦୟ, ଇନ୍ଦ୍ରମଣି ଚନ୍ଦ୍ରମଣି ଦାସ ମହୋଦୟ ଏବଂ ରାଜେଶ ଦାସ ତଥା ତ୍ୟାଗୀ ମହୋଦୟ ବାବା ଉପସ୍ଥିତ ଅଛନ୍ତି ଏବଂ ଗୃହସ୍ଥ ଭକ୍ତ ଆଠ ପଦ୍ମ ଭକ୍ତ ଭାଇ ଭଉଣୀମାନେ ମଧ୍ୟ ଓଡ଼ିଶାରୁ କୋରାପୁଟ ଜିଲ୍ଲା, ନବରଙ୍ଗପୁର, କୋଟପାଡ଼, ବସ୍ତର, ଛତିଶଗଡ଼, ଜଗଦଲପୁର, ରାୟଗଡ଼ ଏସବୁ ଇତ୍ୟାଦିରୁ ଇଲାକା ମଧ୍ୟରୁ ଯେତେ ଆମର ବଡ଼ଭାଇ ଟହଲିଆ ଅଧିକାରୀ ସଭାପତି ଦୀକ୍ଷିତ ଅଛନ୍ତି, ସମସ୍ତେ ମହିମା ଧର୍ମାବଲମ୍ବୀ ଆଜି ନୂଆଖାଇ ଭେଟଘାଟ ଅବସରରେ ଧର୍ମସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ଗୃହସ୍ଥ ଜୀବନର ଆମର ନିୟମାବଳୀ ଅଛି। ଗୁରୁ ଆଜ୍ଞା ପ୍ରଣେତା ହେଉଛନ୍ତି ବ୍ରହ୍ମଲୀନ ବିଶ୍ୱନାଥ ବାବାଙ୍କର ଇତିହାସ। ଯେହେତୁ ପ୍ରଭୁଙ୍କର ନୀତି ଆଦର୍ଶକୁ ଆମେ ଗୃହସ୍ଥବାସୀ ଚଳିବୁ, ନୀତି ନିୟମକୁ ମାନିବୁ, ଏଥିପାଇଁ ଆମେ ଦୀକ୍ଷିତ ହେଇଛୁ। ଏବଂ ମହିମା ଧର୍ମ ଆଜି ଯଦିଓ ଓଡ଼ିଶାରେ ପ୍ରାଦୁର୍ଭାବ ହୋଇନଥାନ୍ତା, ତାହେଲେ ସତ୍ୟ ସନାତନ ଧର୍ମ ବିଧର୍ମୀ ହେବାରେ ବହୁତ କିଛି ସୁବିଧା ହେଇଥାନ୍ତା। କିନ୍ତୁ ମହିମା ଧର୍ମ ଓଡ଼ିଶା ପ୍ରଦେଶରେ ଉତ୍ପତ୍ତି ହେଇଥିବାରୁ, ଢେଙ୍କାନାଳ ଜଗନ୍ନାଥ ଥିବାରୁ ପ୍ରଭୁ ଜଗନ୍ନାଥ ମଧ୍ୟ ଆଜି ମହିମା ଧର୍ମ ଗ୍ରହଣ କରିଛନ୍ତି ଏବଂ ଗୋବିନ୍ଦ ଦାସ ଉପାଧି ପାଇଛନ୍ତି। ତତ୍ସଙ୍ଗେ ପ୍ରତ୍ୟେକ ଗାଁରେ ଆଜି ଯେଉଁମାନେ ପୂଜାରୀ ଅଛନ୍ତି, ଆମ ଅଞ୍ଚଳର ପୂଜାରୀ ମାଝି ଗଉଁଟିଆ ଅଛନ୍ତି, ଚଲାଣ ଅଛନ୍ତି, ଏମାନେ ମଧ୍ୟ ମହିମା ଧର୍ମ ଦୀକ୍ଷିତ ନ ହେଇଥିଲେ ମଧ୍ୟ ମହିମା ଧର୍ମକୁ ଅନୁସରଣ କରୁଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଯଜ୍ଞ ଆଦି କରୁଛନ୍ତି, ସାଧୁ ସନ୍ନ୍ୟାସୀ ବାବାମାନଙ୍କୁ ଭିକ୍ଷା ପ୍ରଦାନ କରୁଛନ୍ତି ଏବଂ ମହିମା ଧର୍ମ ସଭାରେ ସେମାନେ ଉପସ୍ଥିତ ହେଉଛନ୍ତି। ତେଣୁ ମହିମା ଧର୍ମ ଆମ ଅଞ୍ଚଳରେ ଗରିଷ୍ଠ ଧର୍ମ ହୋଇସାରିଛି ଏବଂ ଏ ହେଉଛି ମୁକ୍ତି ଧର୍ମ। ଯେହେତୁ ମହିମା ଧର୍ମ ହେଉଛି ଦେବତାମାନଙ୍କର ଆରାଧନା ସ୍ତୁତି ଧର୍ମ। ଦ୍ୱିତୀୟ ରହିଲା ଆଦିବାସୀ ବିଶେଷ କରି ନିଅନ୍ତି, ତେଣୁ ଆଦିବାସୀ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୃତୀୟରେ ଏହା ହେଉଛି ଯୁକ୍ତି ଧର୍ମ, ଚତୁର୍ଥରେ ହେଉଛି ଏହା ମୁକ୍ତି ଧର୍ମ। ତେଣୁ ଏଇ ମୁକ୍ତି ଧର୍ମକୁ ସମସ୍ତେ ଅନୁସରଣ କରୁଛନ୍ତି। ସାରା ବର୍ତ୍ତମାନ ତ ଆଜି ସାରା ବିଶ୍ୱରେ ଭୀମ ଭୋଇଙ୍କର କୃତିତ୍ୱ ଯେଉଁକି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାଲି ଦିଲ୍ଲୀ ଦରବାରରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ ତା ସ୍ଥାନ ପାଇଛି ଏବଂ ବିଶ୍ୱରେ ମଧ୍ୟ ଆଜି ଗବେଷଣା ଚାଲିଛି। ତେଣୁ ବୈଜ୍ଞାନିକ ମତରେ ମଧ୍ୟ ଆଜି ମହିମା ଧର୍ମ ବିଖ୍ୟାତ ହୋଇ ଆଜି ଅଗ୍ରଗତି ହେବାରେ ଯାଉଛି। ଏହା ଜନପ୍ରାଣୀଙ୍କର ଆସ୍ଥା ଏବଂ ବିଶ୍ୱାସ ଏବଂ ଭକ୍ତ ଭାଇ ଭଉଣୀମାନଙ୍କର ବିଶ୍ୱାସ ଏବଂ ସାଧୁ ସନ୍ନ୍ୟାସୀମାନଙ୍କର ଏହା ମାନେ ପ୍ରତ୍ୟେକ ଗାଁରେ ଧର୍ମ ପ୍ରଚାର କରିବାର ମହିମା ଧର୍ମର ବିଧି ଏବଂ ଲକ୍ଷଣ ଅଟେ।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।